ଆରେ ଭାଇ, କାଞ୍ଚୁ କଣ? କଣ ମାଣ୍ଡୁ ଛାଡି ଚାଲିଗଲା ନା କଣ?
ନା ରେ ଭାଇ, ଆଉ ଏ ଦୁନିଆରେ ମୁଁ ବଞ୍ଚିବାକୁ ଚାହୁଁନି।
ଭାଇ, କଣ ହେଲା କି?
କଣ କହିବି ରେ ଭାଇ, ମତେ କନିଆରୀ ମଞ୍ଜି ସହିତ ଗୁଡ଼ ଟିକେ ଆଣି ଦେ, ମୁଁ ତାକୁ ଖାଇ ପୁରା ଘରୁ ଟେକଅପ୍ କରିବି ଯେ ଡାଇରେକ୍ଟ ଯାଇକିରି ଯମ ଦ୍ୱାର ଲ୍ୟାଣ୍ଡଫଲ୍ କରିବି। ଶଳା।
କିରେ, କଣ ହେଇଛି ତୋର? ଏମିତି କଣ କହୁଛୁ?
କଣ ହେଇଛି ଟିକେ ସାମ୍ନାକୁ ଦେଖିଲୁ। ଦେଖିଲୁ ଟି ଶଳା, ଏ ଭିଡ଼ିଓରେ ଝିଅ ଦଉଛି ଚୁମା କି ଶଳା ମୋ ଦେହଆଡୁ ହେଇଛି ପୁରା ଝାମା ଝାମା। କଣ କହିବି, ମୋତେ ବୋଧେ ଏ ଦୁନିଆରେ ଆଉ ଫ୍ରେଶ ଆଉ କଷି ମାଲ ମତେ ମିଳିବେନି।
ଆରେ, ଫେସ୍ ମାଲ ଦରକାର? ଦେଖିବୁ ସେ ଫେସ୍ ମାଲକୁ।
ଏ କୋଉଠି ଦେଖା ମତେ କୋଉଠି?
ଏଇ ଦେଖୁନୁ।
ଆଜ୍ଞା, ରାଣୀ ପଣ୍ଡା ଭଳିଆ କଷି ମାଲ ଖୋଜନ୍ତୁ, ଫ୍ରେଶ୍ ପୁରା ସିଲ୍ ଫିଟା ଖୋଲିବେ, ତାପରେ ସିଷ୍ଟମ୍ କରିବେ।
ତୁ ଏଇ ଝିଅକୁ ମୋ ପାଇଁ ଠିକ କରିଛୁ? ପଛେ ପୋଖରୀ ଅଛି ଗଣ୍ଡ, ପୋଖରୀ ଅଛି ଗଣ୍ଡ, ପଛେ କାଟିଦେବି ମୋ। ଆରେ କିନ୍ତୁ ଏଭଳିଆ ଝିଅକୁ ମୁଁ ବାହା ହେବିନି। ତା କଥାରେ ନାହିଁ, କହିଲା ଘଇତା ପ୍ରେମକୁ ଖାତିର ନ କରି ପ୍ରେମ କରୁଅଛି ସ୍ତ୍ରୀ। କହିଲା ଘଇତା ପ୍ରେମକୁ ଖାତିର ନ କରି ପ୍ରେମ କରୁଛି ସ୍ତ୍ରୀ। ଆଜିକାଲି ଯୋଉ ଝିଅକୁ ବାହା ହବ ତାଙ୍କର ଗାଈ ସହିତ ବାଛୁରୀ ଫ୍ରି। ମୁଁ ଭାଇ ଏଥର ବୁଝିଗଲି, ଏ ଝିଅଙ୍କ ପ୍ରେମରେ କିଛି ନାହିଁ। କଥାରେ ନାହିଁ, ହାଇଦ୍ରାବାଦ ସିକନ୍ଦରାବାଦ ସିଙ୍ଗିଲ ଲାଇଫ ଜିନ୍ଦାବାଦ।
ଜିନ୍ଦାବାଦ।